ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବାବର୍ଚିକୁ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଷ୍ଟାଇଲରେ ମଟନ୍ ଆଳୁ ଝୋଳ। ଏଇଠି ଦେଖନ୍ତୁ, ଉଷୁନା ଭାତ, ମଟନ୍ ଆଳୁ ଝୋଳ, କାକୁଡ଼ି, ପିଆଜ, ଦହି ପକାଇକି ସାଲାଡ଼। ତ ଚାଲନ୍ତୁ, ଏଇ ମଟନ୍ ଆଳୁ ଝୋଳ ଆମେ କେମିତି ଜଲ୍ଦି ପ୍ରସ୍ତୁତ କରିପାରିବା ଶିଖିବା। ତ ମୁଁ ଆଜି ମଟନ୍ ଆଳୁ ଝୋଳ ପ୍ରେସର୍ କୁକର୍ରେ କରିଛି। ତ ମଟନ୍ ଆଳୁ ଝୋଳ କରିବା ପାଇଁ ମୁଁ ଏଇଠି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଟମାଟୋ, ଶୁଖିଲା ଲଙ୍କା ନେଇଯାଇଛି। ପ୍ରଥମେ ଆମେ ଗୋଟେ ବଡ଼ କୋଲା ରସୁଣ ମୁଁ ନେଇଛି। ଆପଣ ଯଦି ଛୋଟ କୋଲା ନେଉଛନ୍ତି, 2ରୁ 3ଟି ରସୁଣ, ଅଦା 1.5 ଇଞ୍ଚ, ଆଉ ମୁଁ 2ରୁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଦେଇଛି। ମୁଁ ଏଇଠି ପାଖାପାଖି 800 ଗ୍ରାମର ମଟନ୍ ନେଇଛି, ସେଥିପାଇଁ ମସଲା ବାଟୁଛି। ତ ମସଲା ପାଇଁ ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ ମୁଁ ଏଇଠି ବାଟିଦେଲି। ତ ମସଲା ବାଟି ହେଇଗଲା। ତାପରେ ମୁଁ ଏଇଠି ଆଳୁକୁ ବଡ଼ ବଡ଼ ସାଇଜ୍ର କାଟି ଦେଇଛି। ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ ରଖିବେ, ନହେଲେ ମଟନ୍ ସହିତ ମେଲ୍ଟ ହେଇଯିବ। ତ ଆମେ ଯେହେତୁ ପ୍ରେସର୍ କୁକର୍ରେ କରିବା, ମୁଁ ପ୍ରେସର୍ କୁକର୍ ବସେଇ ଦେଇଛି। ପ୍ରେସର୍ କୁକର୍ରେ ମୁଁ ଏବେ ସୋରିଷ ତେଲ ପାଖାପାଖି 2 ଟେବୁଲ୍ ସ୍ପୁନ୍ ଦେଇଦେବି। ଆଉ ଆଳୁ ଆପଣ ଯେତିକି ଆପଣଙ୍କୁ ଦରକାର ସେଇ ହିସାବରେ ୟୁଜ୍ କରିବେ। ମୁଁ ଏଇଠି 3ରୁ 4ଟି ୟୁଜ୍ କରିଛି କ୍ୱାଣ୍ଟିଟି। ତ ଆଳୁକୁ ଦୁଇ ଫାଳ କରିଛି, ବଡ଼ ବଡ଼ ସାଇଜ୍ର ଆଳୁ ନେବେ। ଏଇଠି ଆଳୁ ଗୁଡ଼ିକୁ ମୁଁ ଭଲ ଭାବରେ ଭାଜିଦେବି। ଆଉ ଆଳୁକୁ ଘୋରେଇ ଘୋରେଇ ଭାଜିବେ, ଯାହାଦ୍ୱାରା ଆଳୁର ଉପରଟା ବି କ୍ରିସ୍ପି ହେବ ଆଉ ଭିତରେ ବି ଆଳୁ କିଛି ଅଂଶ ସିଝିଯିବ। ତ ଏଠି ଦେଖନ୍ତୁ, ମୁଁ ଏଠି ଲୁଣ ବି ପକାଇ ଦେଇଛି, ଯେମିତି ଆଳୁଟା ଲୁଣ ଭେଦିଯିବ। ତ ଆଳୁ ପକାଇକି ମୁଁ ଏଠି ଭାଜୁଛି। ଏଇ ପ୍ରେସର୍ କୁକର୍ରେ ହିଁ ମୁଁ ମଟନ୍ ତରକାରୀ କରିବି। ଆଉ ପ୍ରପର୍ ମୁଁ ଯେମିତି ବନଉଛି, ଆପଣ ଦେଖିକି ଘରେ ଟ୍ରାଏ କରିବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ଏଇ ଷ୍ଟାଇଲରେ ମଟନ୍ ଆଳୁ ଝୋଳ। ତ ଏଇଠି ମୁଁ ମଟନ୍ ମ୍ୟାରିନେସନ୍ ପାଇଁ ନେଇଯାଇଛି। ମୁଁ 800 ଗ୍ରାମର ମଟନ୍ ନେଇଛି। ତ ଏଇଠି ଦେଖନ୍ତୁ, ମଟନ୍ ମ୍ୟାରିନେସନ୍ ପାଇଁକି ମୁଁ ହଳଦୀ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ପକାଇଲି। ମୁଁ ଯେହେତୁ ଏଠି ଛୋଟ ସ୍ପୁନ୍ ୟୁଜ୍ କରୁଛି, ସେଥିପାଇଁ 2 2 ଟେବୁଲ୍ ସ୍ପୁନ୍ ପକାଉଛି। ଲଙ୍କାଗୁଣ୍ଡ ଗୋଟେ ଟେବୁଲ୍ ସ୍ପୁନ୍ ପକାଇଲି। ଆଉ ସୋରିଷ ତେଲ ମୁଁ ଏଇଠି ଗୋଟେ ଟେବୁଲ୍ ସ୍ପୁନ୍ ପକାଇଛି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସୋରିଷ ତେଲ। ଏଇଠି ଦହି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ପକାଇଛି। ଖଟା ଦହି ୟୁଜ୍ କରିବେନି। ତ ଏଇଠି ଭଲ ଭାବରେ ମଟନ୍କୁ ଗୋଳେଇକି ମ୍ୟାରିନେସନ୍ କରିନେବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ମନେ ରଖିବେ, ମଟନ୍ ମ୍ୟାରିନେସନ୍ ବେଳେ ମୁଁ ଏଠି ଲୁଣ ୟୁଜ୍ କରିନି। ଆପଣ ରେସିପି ଭଲ ଭାବେ ଦେଖନ୍ତୁ, ମୁଁ କେଉଁ ଜାଗାରେ ଲୁଣ ୟୁଜ୍ କରିବି। ଆଉ ଏଠି ଲୁଣ ୟୁଜ୍ ନ କଲେ ମଟନ୍ରେ କେତେ ଭଲ ଟେଷ୍ଟ ଆସିବ ପରେ ୟୁଜ୍ କଲେ, ଆପଣମାନେ ଥରେ ଟ୍ରାଏ କଲେ ଜାଣିପାରିବେ। ତ ଭଲ ଭାବେ ମୁଁ ମଟନ୍କୁ ଗୋଳେଇକି ମ୍ୟାରିନେସନ୍ ପାଇଁ ରଖିଦେବି। ମୁଁ ମଟନ୍ଟିକୁ ପାଖାପାଖି 15ରୁ 20 ମିନିଟ୍ ରଖିଥିଲି, ବେଶୀ ସମୟ ନାହିଁ। ତ ଆପଣମାନେ ଚାହିଁଲେ ଘଣ୍ଟେ ପରେ ରଖିପାରିବେ, ତ କି ସାଙ୍ଗେ ସାଙ୍ଗେ ବି ଆପଣ ମ୍ୟାରିନେସନ୍ କରି କରିପାରିବେ। ତ ଏଇଠି ମଟନ୍ ମ୍ୟାରିନେଟ୍ ହେଇଯାଇଛି, ରଖିଦେଇଛି। ଆଳୁ ଦେଖନ୍ତୁ, ଭଲ ଭାବରେ ଭାଜି ହେଇ ଆସିଲାଣି। ଉପରଟା ଏମିତି କ୍ରିସ୍ପି ରହିବ, ବେଶୀ ଭାଜିବେନି। ଦେଖନ୍ତୁ, ଟିକେ ଲାଲ ଲାଲ କ୍ରିସ୍ପି ହେଇଥିବ ଆଉ ଭିତରଟା ଜଷ୍ଟ ଟିକେ ସିଝିଥିବ। ଆଳୁ କାଢ଼ିଦେଲେ। ଆମର ଏଇଠି ସୋରିଷ ତେଲ ଅଛି। ଯଦି ଆପଣଙ୍କର ତେଲ କମ୍ ହେଇଯାଉଛି, ଆପଣ ଏକ୍ସଟ୍ରା ଆଉ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିପାରିବେ। ତ ମୋତେ ଏଇ ତେଲରେ ହେଇଯିବ। ତ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଜିରା, 2ଟି ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଛୋଟ ଗୁଜୁରାତି ଗୋଟେ, ଆଉ ଲବଙ୍ଗ 2ଟି, ଡାଲଚିନି ଫାଳେ, ଗରମ ମସଲା ସବୁ ଗୋଟା ଗରମ ମସଲା ଏଇଠି ପକାଇ ଦେଇଛି। ଗୋଲମରିଚ 8ରୁ 10ଟି ପକାଇ ଦେଇଛି, ଗୋଟା ଗରମ ମସଲା ଏତିକ। ତ ଏଇଠି ଭଲ କଲର୍ ଆଣିବା ପାଇଁକି ଆଉ ମଟନରେ ଟିକେ ଭଲ ମିଠା ଟେଷ୍ଟ ଆଣିବା ପାଇଁ ମୁଁ ଚିନି ଗୋଟେ ଟେବୁଲ୍ ସ୍ପୁନ୍ ପକାଇ ଦେଇଛି। ତ ଚିନିଟା ଲାଲ ହେଲା ଯାଏଁ ଅପେକ୍ଷା କରିବା। ଦେଖନ୍ତୁ, ଚିନି ଭଲ ଭାବେ ଲାଲ ହେଇକି ଉପରକୁ ଉଠିଲା ପରେ ମୁଁ ଏଇଠି କାଟିକି ପିଆଜ ରଖିଥିଲି, 3ରୁ 4ଟି ସ୍ଲାଇସ୍ କରିକି କାଟିକି ରଖିଥିଲି, ସେ ପିଆଜ ଗୁଡ଼ିକୁ ପକାଇ ଦେଇଛି। ଏବେ ପିଆଜକୁ ଭଲ ଭାବରେ ଭାଜିବି। ମୁଁ ପିଆଜକୁ ପୁରା କ୍ରିସ୍ପି କରିବିନି। ମୁଁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ 70ରୁ 80% ଭାଜି ହେଲା ଯାଏଁ ଭାଜିବି। ତ ଏଠି ଦେଖନ୍ତୁ, ମୁଁ ପିଆଜକୁ ଭାଜୁଛି। ତ ପିଆଜ ଭାଜିବା ପାଇଁ ଟିକେ ଟାଇମ୍ ଲାଗେ, ତ ଆପଣ ପ୍ରେସର୍ କୁକର୍ ଘୋରେଇକି ମଧ୍ୟ ଟିକେ ପିଆଜକୁ ଛାଡ଼ିପାରିବେ, କାହିଁକିନା ପିଆଜ ଟିକେ ଟାଇମ୍ ଟେକିଂ ନିଏ ଭାଜି ହେବା ପାଇଁକି। ତ ଘୋରେଇ ଘୋରେଇ ଭାଜିଲେ ପିଆଜଟା ଭଲ ଭାବେ ସିଝି ବି ଯାଏ। ତ ଏଇଠି ଦେଖନ୍ତୁ, ମୁଁ ପିଆଜକୁ ଭାଜୁଛି। ତ ପିଆଜକୁ ଭଲସେ ଭାଜିଲେ ଭଲ କଲର୍ ବି ଆସିବ ତରକାରୀରେ। ଏଇଠି ମୁଁ ଘୋରେଇକି କିଛି ସମୟ ଛାଡ଼ି ଦେଇଥିଲି, ପୁଣି ପିଆଜକୁ ଭାଜୁଛି। ତ ଏଇଠି ଦେଖନ୍ତୁ, ଆମର 80% ପାଖାପାଖି ପିଆଜ ଭାଜି ହେଇଗଲାଣି। ଆମେ ବେଶୀ କ୍ରିସ୍ପି ଲାଲ କରିକି ଭାଜିବାନି। ତ ଏଇଠି ମୁଁ କାଶ୍ମୀରୀ ଲାଲ ମରିଚ ଗୁଣ୍ଡ, ଯେଉଁଟା କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଟେବୁଲ୍ ସ୍ପୁନ୍ ପକାଇ ଦେଇଛି। ଆ ଦ୍ୱାରା ଭଲ କଲର୍ ଗୋଟେ ଆସେ, ଆଉ ମଟନ୍ କି ଆଇଁଷ ତରକାରୀ କଲର୍ ଆସିଲେ ତ ଭଲ ଲାଗେ ଖାଇବା ପାଇଁକି। ତ ଏଇଠି ମୁଁ ଭାଜୁଛି। ଦେଖନ୍ତୁ, ଲଙ୍କାଗୁଣ୍ଡ ପକାଇ ଭଲସେ କଷିଦେଲି, ତ କଲର୍ଟା ଭଲ ଆସିବା ପାଇଁକି।
ତ ଏଇଠି ମୁଁ ଯେଉଁ ମସଲା ବାଟିକି ରଖିଥିଲି, ଅଦା, ରସୁଣ, ଶୁଖିଲା ଲଙ୍କା, ପିଆଜ, ସେଇ ବଟା ମସଲା ମୁଁ ଏଇଠି ଦେଇଦେଉଛି 5ରୁ 6 ଟେବଲ୍ ସ୍ପୁନ୍। ମୁଁ ହାଇ ଫ୍ଲେମ୍ରେ ରଖିକି ହିଁ ମସଲା କଷୁଛି ଏବେ। ତ ଆପଣ ଲୋ ଦେଖିକି, ଯଦି ମସଲା ତଳେ ଲାଗୁଥିବ, ଅଳ୍ପ ଅଳ୍ପ ପାଣି ଦେଇକି କଷିବେ। ଏଇଠି ମୁଁ ହଳଦୀ 1 ଟେବଲ୍ ସ୍ପୁନ୍ ପକାଇ ଦେଇଛି। ଯେହେତୁ ଆମେ ମଟନରେ ବି ହଳଦୀ ପକାଇଛେ, ତ ସେଇ ହିସାବରେ ହଳଦୀ ଆପଣ ମାପରେ ପକାଇବେ, ଅନୁମାନରେ। ତ ଏଇଠି ହଳଦୀ ପକାଇକି ମୁଁ ମସଲାକୁ ଭଲ ଭାବେ କଷୁଛି। ତ ଆମର ଆଉ କିଛି କଡ଼େଇ ବି ୟୁଜ୍ କରୁନି, ଗୋଟେ ପ୍ରେସର୍ କୁକର୍ରେ ହେଇଯିବ। ତ ଏଇଠି ଦେଖନ୍ତୁ, ହଳଦୀ ପକାଇକି କଷିଲା ପରେ ମୁଁ ଏଇଠି ଯେଉଁ ମଟନ୍ ମ୍ୟାରିନେସନ୍ କରିକି ରଖିଥିଲି, ତାକୁ ପକାଇ ଦେଇଛି। ତାକୁ ଭଲ ଭାବେ ଏବେ ମଟନ୍କୁ ଆମେ କଷିବା। ଆଉ ମଟନ୍କୁ ମଝିରେ ମଝିରେ ଘୋରେଇକି କଷୁଥିବେ। ଘୋରେଇକି କଷିଲେ ମଟନ୍ର ପାଣିଟା ଆପେ ଆପେ ବାହାରେ, ତ ସେଇ ପାଣିରେ ହିଁ ମସଲା କଷି ହେଇଯାଏ। ଆମେ ଏକ୍ସଟ୍ରା ପାଣି ଆଡ଼୍ କରିବାକୁ ପଡ଼େନି। ଏଇଠି ଦେଖନ୍ତୁ, ମୁଁ ପାଣି ଦେଇନି, ହେଲେ ଗୋଟେ ଗ୍ରେଭି ଟାଇପ୍ର କନସିଷ୍ଟେନ୍ସି କେମିତି ପଳେଇ ଆସିଛି, ମଟନ୍ରୁ ପାଣି ବାହାରୁଛି। ତ ମୁଁ ଏମିତି ମଝିରେ ମଝିରେ ଘୋରେଇକି ମଟନ୍ କଷୁଥିଲି। ଏଇଠି ମୁଁ ମଟନ୍ ମସଲା 2 ଟେବଲ୍ ସ୍ପୁନ୍ ପକାଇ ଦେଇଛି। ଏଇଠି ଧନିଆ ଗୁଣ୍ଡ ଗୋଟେ ବଡ଼ ଟେବଲ୍ ସ୍ପୁନ୍ ପକାଇ ଦେଇଛି। ଜିରା ଗୁଣ୍ଡ ହାଫ୍ ଟେବଲ୍ ସ୍ପୁନ୍ ପକାଇ ଦେଇଛି। ତ ଧନିଆ ଗୁଣ୍ଡ ଅଧିକା ପକାଇବେ, ଜିରା ଗୁଣ୍ଡଟା ତା'ର ହାଫ୍ ପକାଇବେ। ତ ପକାଇକି ମୁଁ ଏଇଠି ଭଲ ଭାବରେ କଷୁଛି ମଟନ୍ଟିକୁ। ତ ମଟନ୍କୁ ଯେତେ ଭଲ ଭାବେ କଷିବେ, ତା ଝୋଳର ଟେଷ୍ଟ ସେତେ ଭଲ ଆସିବ। ତ ଏଠି ଦେଖନ୍ତୁ, ମୁଁ ପାଣି ଦେଇନି, ହେଲେ ଘୋରେଇ ଘୋରେଇ କଷୁଛି ବୋଲି ମଟନ୍ରୁ ଯେଉଁ ପାଣିଟା ବାହାରୁଛି, ସେଇଥିରେ ହିଁ ଭଲ ଭାବରେ ମଟନ୍ କଷି ହେଇଯାଉଛି। ତ ଏମିତି ମଟନ୍ର ପାଣିଟା ପୁରା ମରିବା ଯାଏଁ ଆମେ ଟିକେ ଭଲସେ କଷିବା। ଆଉ ଫ୍ଲେମ୍ଟା ଆପଣ ଦେଖିକି ଦେଉଥିବେ, ନହେଲେ ଲାଗିଯିବ ତଳେ। ମଝିରେ ମଝିରେ ଦେଖିକି କଷୁଥିବେ। ଏଇଠି ମୁଁ ଟମାଟୋ, ଗୋଟେ ଟମାଟୋକୁ ସ୍ଲାଇସ୍ କରିକି ପକାଇ ଦେଇଛି ଆଉ କଞ୍ଚା ଲଙ୍କା ଗୋଟେକୁ ଫାଳ କରି ପକାଇ ଦେଇଛି। ଦେଶୀ ଟମାଟୋ ଯଦି ୟୁଜ୍ କରୁଛନ୍ତି, ହାଫ୍ ୟୁଜ୍ କରିବେ, କାହିଁକିନା ଦେଶୀ ଟମାଟୋ ଖଟା ଲାଗେ। ତ ଏଇଠି ମଟନ୍ କଷି ହେଇଗଲା ପରେ ମୁଁ ଏଇଠି ଆଳୁ ଯେଉଁ ଭାଜିକି ରଖିଥିଲି ପକାଇ ଦେଇଛି। ଆଳୁ ଆମର ପୁରା ମଟନ୍ 70 ଟୁ 80% କଷି ହେଇଗଲା ପରେ ଲାଷ୍ଟକୁ ପକାଇକି କଷିବା, ନହେଲେ ଆଳୁଟା ଅଧିକା ସିଝିଯିବ, କାହିଁକିନା ଆମେ ପ୍ରେସର୍ ବି ଦେବା। ତ ଦେଖନ୍ତୁ, ଆଳୁ ଦେଇକି ମୁଁ ଭଲସେ ମଟନ୍କୁ କଷିଦେଲି। ଏବେ ମଟନ୍ ଭଲ ଭାବେ କଷି ହେଇଯାଇଛି। ଏଇଠି ଲାଷ୍ଟ ମୋମେଣ୍ଟରେ ଆମେ ଯେତେବେଳେ ପ୍ରେସର୍ ହୁଇସିଲ୍ ଦେବା, ତା ପୂର୍ବରୁ ହିଁ ମୁଁ ଏଇଠି ଲୁଣ 2 ଟେବଲ୍ ସ୍ପୁନ୍ ପକାଇଦେଲି, ଯେତିକି ଝୋଳ ଆଉ ମଟନ୍ ପାଇଁକି ଦରକାର। ଆଉ ପାଣି ମୁଁ ଗରମ କରିକି ରଖିଥିଲି, ତ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି। ଗରମ ପାଣି ଦେଲେ ଝୋଳଟା ଭଲ ଟେଷ୍ଟ ଆସେ। ତ ଏଇଠି ପାଣି ମୁଁ ଗରମ କରିକି ରଖିଥିଲି, ଗରମ ପାଣି ଦେଲି। ଆଉ ପ୍ରେସର୍ କୁକର୍ରେ ଯେତିକି ଆପଣଙ୍କୁ ଝୋଳ ଦରକାର, ତାଠୁ ଟିକେ ଜଷ୍ଟ ଅଧିକା ପାଣି ଦେବେ, ମାନେ ଗୋଟେ ଆଙ୍ଗୁଳି ଅଧିକା। ଆଉ ବହୁତ ପାଣି ଦେବେନି, କାହିଁକିନା ଆମର ଯେହେତୁ ପ୍ରେସର୍ରେ ହିଁ ସିଝିଯିବ। ଆଉ ଖାଲିରେ ଆମେ ବସେଇଲେ କ'ଣ ହୁଏ ନା, ପାଣିଟା ମରିଯାଏ। ପ୍ରେସର୍ରେ ପାଣି ଏତେ ମରେନି। ତ ଏଇଠି ଦେଖନ୍ତୁ, ମୋର ଚାରୋଟି ହୁଇସିଲ୍ ପରେ ମଟନ୍ ତରକାରୀ ପୁରା ହେଇକି ରେଡ଼ି। କେତେ ଟେଷ୍ଟି ଦେଖାହେଉଛି! ବହୁତ ପତଳା ଝୋଳ ନଥିଲା କି ବହୁତ ବହଳିଆ ଗ୍ରେଭି ବି ନଥିଲା, ଯେତିକି ନର୍ମାଲ୍ କନସିଷ୍ଟେନ୍ସି ରହିବା ଦରକାର ଥିଲା। ଦେଖନ୍ତୁ, ଆଳୁ ବି ପୁରା ସେମିତି ଗୋଟେ ଗୋଟେ ଥିଲା, ସିଝି ବି ଯାଇଥିଲା, ଆଉ ଗୋଟେ ଗୋଟେ ବି ଥିଲା, ମେଲ୍ଟ ହେଇନଥିଲା। ଆଉ ମଟନ୍ ବି ବହୁତ ଭଲ ଭାବେ ସିଝିଥିଲା। ଏଇଠି ଦେଖନ୍ତୁ, ମୁଁ ଛଡ଼େଇକି ଦେଖାଉଛି, ପୁରା ଭଲସେ ସିଝି ଯାଇଥିଲା। ଆଉ ତରକାରୀ ବହୁତ ହି ଟେଷ୍ଟି ହେଇଥିଲା ଆଉ କଲରଫୁଲ୍ ବି ହେଇଥିଲା। ତ ଏଇଠି ମୁଁ ଧନିଆ ପତ୍ର କାଟିକି ରଖିଥିଲି, ପକାଇ ଦେଉଛି। ଆଉ ମୁଁ ଗରମ ମସଲା ପାଇଁକି ଏଇଠି କ'ଣ କରିଛି ନା, ବଡ଼ ଅଳେଇଚ, ଗୁଜୁରାତି, ଡାଲଚିନି ଆକୁ ଭଲସେ ଛେଚିକି ପକାଇଛି। ଆପଣ କୌଣସି ଗରମ ମସଲା ଗୁଣ୍ଡ ପକାଇବା ଦରକାର ନାହିଁ, ଏମିତି ଥରେ ଛେଚିକି ପକାଇକି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସେ। ତ ଏଇଠି ପକାଇକି ମୁଁ ଭଲ ଭାବେ ଗୋଳେଇ ଦେଲି। ତ ଆମ ମଟନ୍ ଆଳୁ ଝୋଳ ରେଡ଼ି। ତ ଆପଣମାନେ ଏମିତି ଥରେ ପ୍ରେସର୍ କୁକର୍ରେ ମଟନ୍ ଆଳୁ ଝୋଳ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ମୋ ମଟନ୍ ଆଳୁ ଝୋଳ ପ୍ରେସର୍ କୁକର୍ର ରେସିପି। ଆଉ ଉଷୁନା ଭାତ, କାକୁଡ଼ି ପିଆଜ ସାଲାଡ଼ କରିକି ବାଡ଼େଇକି ଖାଇଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।